ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ମୁଁ ଶାସ୍ତ୍ର ଅନୁସାରେ ବତାଇବି, ଯଦି ଆପଣମାନଙ୍କର ପତ୍ନୀ ପାଖରେ ଏସବୁ ଗୁଣ ଥିବ ତେବେ ଆପଣମାନେ ଭାଗ୍ୟଶାଳୀ ଅଟନ୍ତି। ହିନ୍ଦୁ ଧର୍ମ ଅନୁସାରେ ପତ୍ନୀକୁ ପତିର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଅନେକ ଗ୍ରନ୍ଥରେ ପତ୍ନୀର ଗୁଣ ଅପଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ମହାଭାରତରେ ଭୀଷ୍ମ ପିତାମହ କହିଛନ୍ତି ଯେ ପତ୍ନୀକୁ ସବୁବେଳେ ଖୁସିରେ ରଖିବା ଉଚିତ, କାରଣ ପତ୍ନୀ ନିଜର ବଂଶବୃଦ୍ଧି କରିଥାଏ। ଗରୁଡ଼ ପୁରାଣରେ ବି ପତ୍ନୀର କିଛି ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଅନୁସାରେ ଯେଉଁ ବ୍ୟକ୍ତିର ପତ୍ନୀଙ୍କଠାରେ ଏଇ ସବୁ ଗୁଣ ଥିବ, ସେ ବ୍ୟକ୍ତି ନିଜକୁ ଭାଗ୍ୟଶାଳୀ ଭାବିବା କଥା। ଏ ଗୁଣ ଗୁଡ଼ିକ ଏ ପ୍ରକାରର। ଗରୁଡ଼ ପୁରାଣ 108:18। ସା ଭାୟା ୟା ଗୃହେ ଦକ୍ଷା, ସା ଭାୟା ୟା ପ୍ରିୟମ୍ବଦା, ସା ଭାୟା ୟା ପତିପ୍ରାଣା, ସା ଭାୟା ୟା ପତିବ୍ରତା। ଅର୍ଥାତ୍ ଯେଉଁ ପତ୍ନୀ ଗୃହ କାର୍ଯ୍ୟରେ ଦକ୍ଷ ଅଟେ, ଯିଏ ପ୍ରିୟବାଦିନୀ ଅଟେ, ଯାହାର ପତି ତାର ପ୍ରାଣ ଅଟେ, ଯିଏ ପତିପରାୟଣା ଅଟେ, ବାସ୍ତବରେ ସେ ପତ୍ନୀ ଅଟେ। ଗୃହ କାର୍ଯ୍ୟରେ ଦକ୍ଷ ମାନେ ଯେଉଁ ପତ୍ନୀ ଘରର ସବୁ କାମ, ଯେମିତିକି ଖାଦ୍ୟ ତିଆରି କରିବା, ସଫାସୁତୁରା କରିବା, ଘର ସଜାଇବା, କପଡ଼ା ବାସନ ସଫା କରିବା, ଛୁଆମାନଙ୍କର କାର୍ଯ୍ୟଭାର ଠିକ୍ ହିସାବରେ ବହନ କରିବା, ଘରକୁ ଆସିଥିବା ଅତିଥିମାନଙ୍କର ମାନ ସମ୍ମାନ କରିବା, କମ୍ ଖର୍ଚ୍ଚରେ ଘର ଚଳାଇବା ଆଦି କାର୍ଯ୍ୟରେ ନିପୁଣ ଥାଏ, ତାକୁ ହିଁ ଗୃହ କାର୍ଯ୍ୟରେ ଦକ୍ଷ ମନାଯାଏ। ଏସବୁ ଗୁଣ ଯେଉଁ ପତ୍ନୀର ଥାଏ, ସେ ନିଜର ପତିର ଅତି ପ୍ରିୟ ହୋଇଥାଏ। ପ୍ରିୟବାଦିନୀ ମାନେ ଯିଏ ମିଠା କଥା କହନ୍ତି। ପତ୍ନୀ ପତିଙ୍କ ସହିତ ସବୁବେଳେ ସଂଯମିତ ଭାଷାରେ କଥା କହିବା ଉଚିତ। ସଂଯମିତ ଭାଷା ମାନେ ଧୀରେ ଧୀରେ ପ୍ରେମପୂର୍ବକ ଏମିତି ଭାବରେ କଥାବାର୍ତ୍ତା କଲେ ପତି ପତ୍ନୀଙ୍କର କଥା ଶୁଣନ୍ତି ଆଉ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ପତିର ବ୍ୟତୀତ ଘରର ଅନ୍ୟ ସଦସ୍ୟ, ଯେମିତିକି ଦିଅର, ଦେଉରାଣୀ, ଦେଢ଼ ଶ୍ୱଶୁର, ଜେଠାନୀ, ନଣନ୍ଦ ଆଦିମାନଙ୍କର ସହିତ ପ୍ରେମପୂର୍ବକ କଥାବାର୍ତ୍ତା କରିବା ଉଚିତ। କଥା କହିବାର ତରିକାରେ ପତ୍ନୀ ନିଜର ପତି ଓ ଅନ୍ୟ ସଦସ୍ୟମାନଙ୍କଠାରେ ନିଜର ପ୍ରତି ସ୍ନେହ ଜାତ କରିପାରିଥାଏ। ପତି ପରାୟଣା ମାନେ ପତିର ସବୁ କଥା ଯେଉଁ ସ୍ତ୍ରୀ ମାନେ। ଯେଉଁ ପତ୍ନୀ ନିଜର ପତିକୁ ସବୁକିଛି ବୋଲି ମନେକରେ ତଥା ସବୁବେଳେ ପତିର ଆଦେଶ ମାନୁଥାଏ, ତାହାକୁ ଧର୍ମଗ୍ରନ୍ଥରେ ପତିବ୍ରତା ବୋଲି କୁହାଯାଏ। ପତିବ୍ରତା ପତ୍ନୀ ସବୁବେଳେ ପତିର ସେବାରେ ଲାଗି ରହିଥାଏ। ପତିର ହୃଦୟକୁ କଷ୍ଟ ଦେଲା ଭଳି କଥା ସେ କେବେ କୁହେ ନାହିଁ। ଯଦି କିଛି ଦୁଃଖ କଥା କହିବା ଅଛି, ତେବେ ସଂଯମିତ ହୋଇ ପତିଙ୍କ ନିକଟରେ କହିଥାଏ। ପତିର ବ୍ୟତୀତ ଅନ୍ୟ କୌଣସି ପୁରୁଷର କଥା ଚିନ୍ତା କରେ ନାହିଁ। ଧର୍ମ ଗ୍ରନ୍ଥରେ ଏପରି ପତ୍ନୀକୁ ପତିପରାୟଣା ବୋଲି କୁହାଯାଇଥାଏ। ଧର୍ମ ପାଳନ କରୁଥିବା ସ୍ତ୍ରୀର ସବୁଠାରୁ ପ୍ରଥମ ଧର୍ମ ହେଲା ସେ ନିଜର ପତି ଆଉ ପରିବାରର ମଙ୍ଗଳ ଚାହିଁବା। ଏମିତି କାମ ନ କରିବା କଥା ଯାହା ପରିବାରର ଏବଂ ନିଜର ପତିର ଅହିତ ହେବ।